କେମିତି ଦେଖାଯାଉଛି ଦେଖ। ଗୋଟେ ଡ୍ରେସଟା ଥିଲା ଯେ ପିନ୍ଧେଇଲି ସେ ମ୍ୟାକ୍ସିର ଡ୍ରେସଟା, ତା ଦେହରେ ହଉନାହିଁ, ଗୋଡ଼ ବାହାରି ଯାଉଛି ବାହାରକୁ। ଆଜି ତ ରାକ୍ଷୀ ବାନ୍ଧିବୁ ସମସ୍ତଙ୍କ ଦେହରେ ଧନ, ତୁ ଟିକେ ପିନ୍ଧେ ପୁରା ଏଇ ଯୋଉ ମ୍ୟାକ୍ସି ଡ୍ରେସଟା ସେଇଟା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡକ୍ଟରଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଉ ରାକ୍ଷୀ ପୂର୍ଣ୍ଣିମାରେ ମୋ ତରଫରୁ ମୁଁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଆଉ ଆଜି ଗୋଟେ ମାନେ ଭାଇ ଭଉଣୀମାନଙ୍କର ଗୋଟେ ପବିତ୍ର ସମ୍ପର୍କ, ଯେଉଁଟା ମୋ ପାଖେ ନାହିଁ, ମୋ ପାଖେ ନାହିଁ। ମୁଁ ତାର ରହସ୍ୟ ବହୁତ ଅଛି, ମୁଁ କହିନି, କହିବି ଗୋଟେ ଦିନ କହିବି। ଯେଉଁଦିନ ବୋଉ ତା ମୁହଁରୁ ପାଟିଟା ଖୋଲିବ, ମାନେ ଘରର ରହସ୍ୟ କହିବ, ସେଦିନ ମୁଁ କହିବି ମୁଁ କ'ଣ ହେଇଛି କ'ଣ ନାହିଁ, ସବୁ କହିବି, ଜଣେଇବି, ସବୁ ଭିଡ଼ିଓରେ ଜଣେଇବି। କିନ୍ତୁ ମୋର ତ ସେମିତି ଭାଗ୍ୟ ନାହିଁ। ଦେଖ, ମୋ ହାତରେ ରାକ୍ଷୀ ନାହିଁ। ମୁଁ ରାକ୍ଷୀ ବାନ୍ଧେନି କ'ଣ ପାଇଁ ସେଇଟା ମୁଁ କହିବି। ଏଇଟା ଗୋଟେ ପବିତ୍ର ସମ୍ପର୍କ, କିନ୍ତୁ ସେଇଟା ମୋ ଭାଗ୍ୟରେ ନାହିଁ। ଏଇ ଯେଉଁ ସେପଟ ଘର ଯେଉଁ ଦାଦାଙ୍କର ସେମିତି ଦାଦା, ତାଙ୍କ ଦାଦାଙ୍କ ଝିଅ ଜଣେ ପଠାଏ ରାକ୍ଷୀ ବାନ୍ଧେ। ଦେଖିବି କ'ଣ ହେଉଛି। ସେ ଜଣେ ପଠାଏ ରାକ୍ଷୀ। ଆଉ ମୋ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ସେଇଟା ଆପଣମାନେ ଏନ୍ଜୟ କରନ୍ତୁ, ଆପଣଙ୍କ ପରିବାର ସହ, ଆପଣଙ୍କର ସମ୍ପର୍କୀୟ ସମସ୍ତଙ୍କ ସହିତ ଏନ୍ଜୟ କରନ୍ତୁ। ଆଜି ବହୁତ ମଜାମସ୍ତି କରନ୍ତୁ। ମୋର ତ ମଜାମସ୍ତି ମୋ କୁକୁର, ଆଉ କେହି ନୁହଁ। ମୋର ମଜାମସ୍ତି ମୋ କୁକୁର, ମୋ ଗାଈ, ଇଏ ହେଉଛି ମୋ ପରିବାର, ଆଉ କେହି ନୁହଁ। ମୁଁ ଯାହାକୁ ପରିବାର ମାନେ, ସିଏ ହେଉଛନ୍ତି ମୋ କୁକୁର। ସେଥିପାଇଁ ମୋ କଥାକୁ ଖରାପ ଭାବିବେନି। ମୁଁ ଗୋଟେ ଭଉଣୀ ଶବ୍ଦ ବୋଲି ମୁଁ ସେଇଟା ବହୁତ ଘୃଣା କରେ। ସେ ଘୃଣା କରେ କାହିଁକି ନା ସେ ଘୃଣାର ସମ୍ପର୍କ ଗୋଟେ ସେମିତି ହେଇଯାଇଛି। କ'ଣ ପାଇଁ ଘୃଣା କରେ, ମୁଁ ସେଇଟା ଭିଡ଼ିଓରେ ଗୋଟାଏ ଦିନ ତ କହିବି, ଆଜି ନହେଲେ କାଲି କହିବି। କ'ଣ ପାଇଁ କହିବି ମୁଁ କହିବି, କିନ୍ତୁ ଆମ ତ ଭାଗ୍ୟ ନାହିଁ। ଆପଣମାନେ ଆଜି ଏନ୍ଜୟ କରନ୍ତୁ। ଆଜି ବହୁତ ଖୁସିର ଦିନ ବହୁତ। ମୁଁ ଯାଇଥିଲି କୁକୁରମାନଙ୍କ ପାଇଁ, ଆମ ଝିଅମାନଙ୍କ ପାଇଁ, ପୁଅମାନଙ୍କ ପାଇଁ ରାକ୍ଷୀ ଆଣିବାକୁ। ମ୍ୟାକ୍ସି ଥିଲେ ତ ଆଜି ମ୍ୟାକ୍ସି ରାକ୍ଷୀ ବାନ୍ଧେ, ମ୍ୟାକ୍ସି ବି ରାକ୍ଷୀ ବାନ୍ଧେ। ମ୍ୟାକ୍ସି ନାହିଁ। ଯାଇଥିଲି, ବହୁତ ଦେଖିଲି, ରାକ୍ଷୀ ପାଇ ଆଣୁଛନ୍ତି ଭାଇ ଭଉଣୀ, ଯାଇକି ଭଉଣୀ ଆଣୁଛନ୍ତି, ମଜା ଲାଗୁଛି ଦେଖିବାକୁ। କିନ୍ତୁ କ'ଣ କରିବା, ଏଇଟା ଗୋଟେ ପବିତ୍ର ସମ୍ପର୍କ। ସେ ସମ୍ପର୍କଟା କହିହେବନି କି ସହି ବି ହେବନି, ଦେଖି ହେବନି କି ସହି ହେବନି। ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଜି ଆମର କ'ଣ ଅଛି କ'ଣ ନାହିଁ, ମୁଁ ଭିଡ଼ିଓ ସବୁ ଦେଖନ୍ତୁ। ଚୁଇଁ କ'ଣ କରୁଛି? ଶୋଇପଡ଼ୁଛି ଖରାରେ, କ'ଣ କରିବ ଚୁଇଁ? ଆଜି ରାକ୍ଷୀ ବାନ୍ଧିବ ସମସ୍ତଙ୍କ ଦେହରେ। ମୁଁ ଗାଈକି ଗାଧେଇ ତ ଦେଇଛି, ଏଇକା ଗାଈ ଦେହରେ ରାକ୍ଷୀ ବନ୍ଧା ହବ। ଗାଈ ଦେହରେ ଏଇକା ସାଙ୍ଗେ ସାଙ୍ଗେ ରାକ୍ଷୀ ବନ୍ଧା ହବ। ଆଉ ଗୋଟେ କଥା, କୁକୁରମାନେ ମିଠା ତ ଖାଆନ୍ତିନି, କାହିଁକିନା ତାଙ୍କର ମିଠା ଖାଇଲେ ଯେମିତି ମଣିଷଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର ସବୁ ଅଛି ରୋଗ, ତାଙ୍କର ବି କୁକୁରଙ୍କର ବହୁତ ଜଲ୍ଦି ଭୁସ୍କିନ୍ ଧରିଦିଏ। ସେଇଟା ମଣିଷ ଦେହରେ କୁକୁରଙ୍କ ଭୁସ୍କିନ୍ ଧରିଦିଏ, ସେଥିପାଇଁ ରୋଗଟା ହୁଏ। ଆଡ଼େ ବି କୁରି ମେଡ଼ିସିନ ଖାଆନ୍ତି, ମିଠା ଖାଆନ୍ତିନି ଆମର। କିନ୍ତୁ ଆଜି ଗୋଟେ ଗୋଟେ ସବୁ ମିଠା ଖାଇବେ, ବେଶୀ ଖାଇବେନି, ଗୋଟେ ଗୋଟେ ଖାଇବେ। ଏଇଟା ତଣ୍ଡିକଣା ବଜାର ଗଡ଼ା ଗଡ଼ିବ ତ ପିଏମ୍ ବୀର ରାକ୍ଷୀ, ଏଇଟା ରାକ୍ଷୀ ଷ୍ଟଲ୍ ପଡ଼ିଛି, ପିଏମ୍ ବୀର ଫ୍ୟାସନ୍ ଏଇଟା ହେଲା ଭାଇଙ୍କ ଦୋକାନ ଏଇଟା। ମୁଁ ଆସିଥିଲି ଏଠି ରାକ୍ଷୀ ନେବାକୁ ହେଲା ରାକ୍ଷୀ, କାହିଁକି ନା ଦେଖ, ଏଇଟା ତାଙ୍କ ଇଏଟା ପୁରା ଅଛି, ବହୁତ ଜିନିଷ ଅଛି, ଘରେ ଷ୍ଟକ୍ ମାଲ ଥୁଆ ହେଇଛି। ଏଠି ଖାଲି ଜିନିଷ ନାହିଁ ବୋଲି ଥୋଇବାକୁ ସିଏ ଥୋଉନାହାନ୍ତି, ଆଉ କ'ଣ ତଳେ ଥୋଇବେ କି? ସବୁ ଯାକ ଷ୍ଟକ୍ ଥୁଆ ହେଇଛି ଘର ଭିତରେ। ଆଉ ଭାଇଙ୍କର ସବୁ ଜିନିଷ ଯିଏ ପିନ୍ଧା ପିନ୍ଧି କରି ଚେଞ୍ଜ କରିବା ପାଇଁ ସେଇଟା ଷ୍ଟୋରଟା ଅଛି। ସବୁ ଜିନିଷ ଆଭେଲେବୁଲ୍ ଅଛି। ଆଉ ଘରେ ତାଙ୍କର ଜିନିଷ ଗଦା ଅଛି। ଆଉ ରାକ୍ଷୀ ଆସିଥିଲି କୁକୁର ନେବାକୁ। ଆମର ତ ଏତେ ବାଲା ଏମିତିଆ ରାକ୍ଷୀ ନେବାନି। ଏଗୁରା କ'ଣ ନା କୁକୁର ଯଦି ଚୋବେଇ ଦେବେ, ଷ୍ଟୋନ୍ ଗୁରା ପେଟକୁ ପଳେଇବ। ସତ ନା ମିଛ? ଆମର ଏମିତିଆ ନେଇଗଲେ ଚୋବେଇ ପାରିବେନି। ଏଗୁରାଙ୍କ ତ ଗାଈ ଦେହରେ ଆମର ବନ୍ଧା ହବ। ଆଉ ଏଇଟା ଏମିତିଆ କଲର୍ ଦେଖିବା, ନାଲିଆ କମଳା, ଗାଈଙ୍କର ଠାକୁରଙ୍କଠି ବନ୍ଧା ହବ। କୁକୁରଙ୍କର ବନ୍ଧା ହବ ସିମ୍ପଲ୍ ପୁରା, କାହିଁକିନା ଏ ଓମ୍ ବି ଲେଖା ହେଇନଥିବ। ଓମ୍ଟା ଲେଖିବା କିଛି ଅସୁବିଧା ନାହିଁ, କିନ୍ତୁ ଆମର ନର୍ମାଲ ରାକ୍ଷୀ ନେଇଗଲେ ଯେମିତି ଚୋବେଇ ପାରିବେନି, ଚୋବେଇଲେ ବି କିଛି ହବନି। କାରଣ ମୁଁ ଘଣ୍ଟାଏ ରଖିକି କାଢ଼ିଦେବି, କୁକୁରଙ୍କ ପେଟକୁ ପଳେଇବ ପୁଣି ହଇରାଣ, କୁଆଡ଼େ କ'ଣ ହବ, ରିକ୍ସ ନା। ମାଳିଗରା ଯଦି ଖାଇଦେବେ, ତାଙ୍କର କ'ଣ ଚୋବେଇ ଦେବାର ଏକ୍ସପର୍ଟ ପୁରା ସିଏ। କ'ଣ ବନ୍ଧା ହେଲା ବୋଲି ଚୋବେଇ ଦେବେ।
ତାହେଲେ ସବୁଠୁ ଭଲ ତାକୁ ନେଇଯାଅ, ଚୋବେଇଲେ କିଛି ହବନି।
ନାଇଁ, ୟାକୁ ନେଇଗଲେ ତ ଭଲ ହୁଅନ୍ତା ମୁଁ ଭାବୁଛି।
ଏଗୁଡ଼ା ତ ସବୁ ମାଳି ହିଁ ରହିବ।
ଏଗୁରା ଚୋବେଇଲେ କିଛି ହବନି ଟିକେ।
ସବୁ ମାଳି ରହିବ।
ହଁ, ଏଇ ସବୁ ମାଳି ଏରା ଯଦି ଚୋବେଇ ଢୋକିଦେବେ, ପୁଣି ସେ ପେଟକୁ ଯିବେ, ଆହୁରି ଅସୁବିଧା।
ମେଡିକାଲ ନେଇଯାଅ।
କିନ୍ତୁ ଭଲ ଜିନିଷ, ଆମେ କୋଉ ବାନ୍ଧୁଛୁ। ସେଥିପାଇଁ ଭାଇଙ୍କ ପାଖରେ ଆସିଥିଲି ନେଇକି ଯିବାକୁ ରାକ୍ଷୀ। ଆଉ ଦେଖୁଛି ଆ ଭିତରୁ କୋଉଟା ଭଲ ଲାଗୁଛି, ସେଇଟା ନେଇକି ଯିବି। ଭାଇ ତ ପଛପଟେ ବସି ମୋର ଭିଡ଼ିଓ ଦେଖୁଛନ୍ତି। ଭାଇ ଟିକେ ଡ୍ରେସ୍ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇଛନ୍ତି ବୋଲି କହୁଛନ୍ତି ମୋର ଟିକେ ଭିଡ଼ିଓ ଆଣନା, ସେଥିପାଇଁ ଭାଇର ଭିଡ଼ିଓ ଆଣୁନି। ଆଉ ନେଇକି ଯାଏ, ଦେଖିବା କୋଉଟା କ'ଣ ଭଲ ଲାଗୁଛି, ଦେଖିକି ନେଇକି ଯିବି। ଏଇଆକୁ ଭାବୁଛି ନେଇଯିବି। ଭାଇ, ଏଇଆକୁ ଦେଇଦିଅ, ଏଇଆକୁ ଦେଇଦିଅ। କେଇଟା କହିଲ? ଚାରିଟା ଦେଇଦିଅ ହେଲା।
ନିଅ ତମେ, ତମକୁ କଣ?
ଭାଇ କହୁଛନ୍ତି ତମେ ତମର ନିଅ, ତମ ଦୋକାନ ଭାବିଛି। ନିଅ, ଏଇଟା କାଟିଦିଅ।
ଏଇଟା କାଟିଦିଅ।
ଏଇଟା ଭିଡ଼ିଓ ବନାଇବ?
ହଁ।
ଟୋଟାଲ କାଟି ଦଉଛ?
ହଁ, ଚାରିଟା କାଟିଦିଅ, ଚାରିଟା କାଟିଦିଅ। ଆଦେହରୁ ଚାରିଟା ଦେଇଦିଅ। ଆଦେହରୁ କୋଉଟା କହିଲ? ନାଲିଆ, ନାଲିଆଟା, ପିଙ୍କ ନୁହଁ, ନାଲିଆ ଦେଖାଯିବ ଯେମିତି ଗାଈ ଗାଈଙ୍କ ଦେହରେ। ଆଉ ସେଥିପାଇଁ ଭାଇଙ୍କର ଦେଖ ପ୍ରବଳ ରାକ୍ଷୀ ଅଛି। ଯିଏ ଆରଥରକ ନେବାକୁ ଚାହିଁବ, ସିଏ ଆସିକି ପ୍ରଭୁ ରାକ୍ଷୀଟା ଗଳି ପଇଲା।
ସୁଲଭ ମିଳିଯିବ।
ହେଲା। ସୁଲଭ ମୂଲ୍ୟରେ ଏଠି ମିଳିବ ଭାଇଙ୍କ ପାଖରେ। ଆଉ ବଢ଼ିଆ ବଢ଼ିଆ ରାକ୍ଷୀ ସବୁ ଭାଇ ରଖିଛନ୍ତି, ଯାଇକି ଆଣିଥିଲେ କଷ୍ଟ କରି କିନ୍ତୁ।
ଯାଉନି, ନେଲା ବେଳେ ରେଟ୍ ଉପରେ କଥା।
ହଁ, ରେଟ୍ ନାହିଁ, ମୁଁ ରେଟ୍ କିଛି ନାହିଁ, ଖାଲି ଡ୍ରେସଟା, ଯୋଉ ଡ୍ରେସ୍ କହୁଛି, ସରି, ରାକ୍ଷୀ ଆମର ଦେଖୁଛି, ଯୋଉଟା ପସନ୍ଦ ହେଲା ଭାଇ ଦେଖିବେ, ବହୁତ ବହୁତ ଭଲ ଜିନିଷ ଅଛି। ଆଉ ରେଟ୍ ତ ଭାଇ ଆସିଲେ ଏଠି ବାର୍ଗେନିଂ ରହିବ, କମ୍ ରହିବ ନା କମ୍ ରହିବନି? ହଁ କି ନାଇଁ କହିବ?
ରହିବ।
କହିବ କମ୍ ରହିବ, କାରଣ ଭାଇଙ୍କର ଭୂତ ଏଠି ବଇଛି। ଭାଇ ପଛଆଡ଼େ କହୁଛନ୍ତି ହେଲା, ଭାଇ କହୁଛନ୍ତି ମୁଁ ଗଞ୍ଜି ପିନ୍ଧିକି ଆଇଛି ତ ସେଥିପାଇଁ ଭିଡ଼ିଓଟା କରିନି।
ତମେ ଯାଉନ ଦେଖିବ।
ହେଲା, ଭାଇ ସେଥିପାଇଁ ଗଞ୍ଜି ପିନ୍ଧିକି ଆଇଛନ୍ତି ତ, ମାନେ ହାତ କଟା ଗଞ୍ଜି, ସେଥିପାଇଁ ଆଉ ପ୍ୟାଣ୍ଟ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ସେଥିପାଇଁ ଭାଇ କହୁଛନ୍ତି ତା ନାଇଁ ହବନି। ଆଉ ମୁଁ ତ କେମିତି ଦେଖାଯାଉଛି ପଛଆଡ଼େ ମୁଁ ଜାଣିପାରୁନି, ମୁଁ କେମିତି ଦେଖାଯାଉଛି ଦେଖ ମିରର।
ସେଇ ବୁଲେଇଲା
ନାଇଁ, ଭାଇ ଦେଖାଯାଉନାହାନ୍ତି।
କାଟିଦବ।
ହଁ, ଭାଇ କହୁଛନ୍ତି ଯଦି ମୁଁ ଦେଖାଯିବି କାଟିକି ଟିକେ କ୍ରପ୍ କରିଦବ, ଯଦି ବାହୁଳାରେ ପଳେଇ ଆସିବ ପଳେଇ ଆସିବ, ଆଉ କ'ଣ କାଟି ପାରିବି ହେଲା। ଆଉ ଆରଥରକ ଆଇଲା ବେଳକୁ ଭାଇର ଦୋକାନରେ ଏଠି ରାକ୍ଷୀ ଫୁଲ ରହିବ, କିନ୍ତୁ ୟା ଭିତରେ ରହିବନି, ସେଇଟା ବାହାରେ କରାହବ କୋଉଠି ଗୋଟେ ସୁବିଧା ଦେଖି ଭାଇ କରିବେ। ମୁଁ ନେଇକି ଯାଇ ରାକ୍ଷୀ ଦେଇ ଦେଇଯିବ ସାଡ଼େ ପୁଣି। ଲକି ଆ ଲକିର କ'ଣ କରିବ? ଲକିର ଖାଲି କୁଣ୍ଡେଇ ହେଉଛି। ଏଇ ଏଠିକି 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 ଲକି ନା। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ନା, ସେଥିପାଇଁ ଗାଈକି ଗାଧେଇଲି କାଲି, କାଲି ତ ଗାଧେଇଲି ବି ଦେଖାଯିବନି, କଳାଟା ସେ ପୁରା, ମୋତେ କଳା ପୁରା ପସନ୍ଦ ନା। ନାଣ୍ଡିକି ଗାଧେଇଛି, ଅଳ୍ପ ଟିକେ ଗାଧେଇଛି, କାହିଁକିନା ପେଟରେ ଛୁଆ, ତାର ବି ଥଣ୍ଡା ଦେହ। ବର୍ଷା କାଲି ପ୍ରବଳ ବର୍ଷା, ଦେଖ ଓଦା କେମିତି ହେଇଛି, ଏ ମାଟି ଦେଖାଯାଉନି, ପିଇ ଯାଇଛି ଏଠି ଦେଖ, ଜାଣିପାରୁଥିବ କେମିତି ଓଦା। ଆଉ ସେଥିପାଇଁ ତାଙ୍କୁ ଗାଧିଆ ହେଇଛି, କିନ୍ତୁ ଅଳ୍ପ ପାଣି ଢଳା ହେଇଛି ତାଙ୍କ ଉପରେ, ଖାଲି ନାଁକୁ ଗାଧିଆ ହେଇଛନ୍ତି। ବର୍ଷା ଦିନ ନା, ଥଣ୍ଡା ଫଣ୍ଡା ହେଇଯିବ, ପ୍ରେଗନେଣ୍ଟ ଅଛି ସିଏ, ଖାଲି ତା ପିଠିରେ ଟିକେ ପର୍ବ ବୋଲି ଢାଳିଦେବା କଥା। ଏ ଜରି ଫରି ଖରାପ ହେଇଗଲାଣି, ବାଉଁଶ ଖରାପ ହେଇଗଲାଣି, ପୁଣି ବାଉଁଶ କେତେବେଳେ ଟାଇମ୍ ଦେଖିକି ଏ ବାଉଁଶଟାକୁ ଭଲ ଜାଗାରେ କରିଦେବା, ଗାଈ ଆମର ବଢ଼ିଆ ଜାଗାରେ ଆହୁରି ରହିବେ। ପାଣି ଦେଖିଲେ କେମିତି ଜମାଟ ହେଇଯାଇଛି, ଆଉ ଟେକି ଦେଲେ ପାଣି ପଳେଇବ। ଇଲୋ ମୁଁ ଓଦା ହେଇଥାନ୍ତି, ଦେଖ କେମିତି ପାଣି ବାହାରୁଛି। କାଲି କେଉଁ ରେଟ୍ରେ ବର୍ଷା ହେଇଥିବ ଦେଖିଥିବ। ଗାଈ ଗାଧେଇ ଦେଲେ ଆମର ଗାଈ ଖାଲି ସିନ୍ଦୁର ଫିନ୍ଦୁର କ'ଣ ଲଗାନ୍ତି, ତାଙ୍କର କ'ଣ ଥିବ ବୋଉକୁ ପଚାରିବା, ଲଗେଇବେ ସେଗୁଡ଼ା ସବୁ ଲଗେଇବେ, ମିଠା ଖାଇବେ, ଗୋଟାଏ ଦିନ ମିଠା ଖାଇବେ ସମସ୍ତେ, ଆଉ ଗୋଟାଏ ଗୋଟାଏ, କାରଣ ବେଶୀ ଖାଇବେନି, କୁରିମି ହେଇଯିବ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମାରେ ଗାଈଙ୍କର ବଳଭଦ୍ରଙ୍କର ରାକ୍ଷୀ ପୂର୍ଣ୍ଣିମାଟା ହେଲା, ବଳଭଦ୍ରଙ୍କର ହେଉଛି ଏଇଟା ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ଗାଈଙ୍କ ଦେହରେ ରାକ୍ଷୀ ବନ୍ଧା ହବ। ଯିବା ତା ସିଙ୍ଗରେ ହାତ ମାରିଲେ ହେର କାଳି କଣ କରିବ, ତା ସିଙ୍ଗରେ ହାତ ମାରିଲେ ଦେଖିବନି। ରହ ଟିକେ କାଳି, ଆମର ହିରୋ ସିଏ ମତେ ଗୋଟେ ଚାଟି ପକେଇଲାଣି ସେଠି। ରହ ବେ। ଆରେ ନାଣ୍ଡିର ସିଂହ ନାହିଁ, ଆମ ଆଦେହରେ ଟିକେ ମାରିଦବା। ତାପରେ କଣ କଣ ଆଗ କରିବା? ଆଗ ରାକ୍ଷୀ ବାନ୍ଧିଦବା। ରାକ୍ଷୀ ଆସିଗଲା ଆମ ଗାଈଙ୍କ ଦିନଟା ହେଲା। ର ର ର ର ର, ଗାଈ ଆମର କାଳି ସାଡକୁ ପଳଉଛି। ନେ ଆମର ଅଣ୍ଡିରି ଦେହରେ ରାକ୍ଷୀ ବନ୍ଧା ହବ। ଅଣ୍ଡିରି ଦୌଡୁଛି, ଅଣ୍ଡିରି ଭୋଳ, ଅଣ୍ଡିରି ଭୋଳ, ଇଏ ବା ଅଣ୍ଡିରି ଭୋଳ ଭାବୁଛି ମୁଁ ତାକୁ ଫିଟେଇବି, ମା କ୍ଷୀର ପିଇବ। ହଁ ତୁ ପିଇବୁ ଆଜି, ତୁ ପିଇବୁ ପିଇବୁ, ରହ ଟିକେ ରହ, ମୁଁ ବାନ୍ଧିଦି ଆଗ। ଇଏ ମତେ ହଇରାଣ କରିସାରିଲାଣି। ଇଲୋ ଅଣ୍ଡିରି ମୋ ଗୋଡ଼ରେ ଚଢ଼ିଯିବ। ଅଣ୍ଡିରି ଦେହରେ ରାକ୍ଷୀ ବନ୍ଧା ହେଇଗଲା। ଆମ ଅଣ୍ଡିରା ବାଛୁରୀଟା ଗୁହାଳ ଅଛି। ନାଣ୍ଡି ଆଇଲୁ। ଆଲୋ ମାଲୋ, ଲିଭିନା ଦୀପ ଲିଭିନା। ହିରୋ ନମ୍ବର ୱାନ୍ ଆମର ହେଇଗଲା। ଆମ ଗାଈଙ୍କ ଟିକେ ଦୀପ ବୁଲିଗଲା। ଆରେ ସେ ମିଠା ଖାଉନି, କାଲି ଫାଷ୍ଟ ଟାଇମ ଶୁଣୁଛି। ନାଣ୍ଡି ନେ ମିଠା ଖାଇବେନି?
ଆରେ ହେ, ତାଙ୍କ ଛେନାରେ ତିଆରି, ସିଏ କୋଉଠି ମିଠା ଖାଇବି? ସରି, ପାଉରୁଟି ଖାଇବେ ନେ କାଳି। ଏ ପାଉରୁଟି ଖାଇଦେଲା ନାଣ୍ଡି ନାଇଁ। ଦେଖିଲ? ଖାଇଦବ କାଳି, ତ ମା ଖାଇଦବ। ଆମର ଆଙ୍କ ଦେହରେ ରାକ୍ଷୀ ବନ୍ଧା ହଉଛି ତ। ହଁ। ଖାଇଦେଲା, ଭାରି କଷ୍ଟରେ ଖାଇଲା। କେରା ରାକ୍ଷୀ ବାନ୍ଧିଲା। ନେ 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 ନେ, ଟାଇଗର ଦେହରେ ରାକ୍ଷୀ ବାନ୍ଧିଦିଅ ତମେ। ଇଏ ବାନ୍ଧୁଛି ଜାଣ, ମୁଁ ହାତ ରଖିଛି, ସିଏ ନାକୁ ଟିକେ ରହିବା କଥା। ଆଉ ରହ, ଦେବେ ରାକ୍ଷୀକି। ରହ ଟାଇ ରହ, ବହୁତ କଷ୍ଟରେ ଟାଇ ଦେଖେଇଛି। ଟାଇ ରାକ୍ଷୀ ବାନ୍ଧିଲା ଦେଖ। ତୁ ତୋ ମୁଣ୍ଡରେ ଟିକେ ସିନ୍ଦୁର ଲଗେଇଦା, ତା ମୁଣ୍ଡରେ ଟିକେ ସିନ୍ଦୁର ଲଗେଇଦବା। ରହ ଟାଇ ନେ, ଟାଇ ନେ। ଗୋଟେ ଫୁଲ ପକେଇଦବା। ଟାଇ ଆମର ଗୋଟେ ମିଠା ଖାଇବ। ଆସ୍ତେ କିନି ଖାଇବୁ, ମୋ ହାତ କାମୁଡିବୁନି। ହଁ, ଖାଇଦି। ଫାଷ୍ଟ ଟାଇମ ମିଠା ଖାଇଛି, କେବେ ଖାଇନି। ହେଲେ ତଳେ ଥୋଉଛି, ମାଟି ବାଲି ହବ। ଦେଖ, ଖାଇଲାନି ମିଠା, ଖାଏନି ସେ ମିଠା। ଚୁଇଁ ନେ ଚୁଇଁ। ଆ ଆମର ଗୋଟାଏ ଜିନିଷ ଭୁଲ ହେଲା, ଟାଇଗରକୁ ଦୀପ ଲଗେଇବା। ଟାଇଗର ଦୀପ ଲାଗିଗଲା ହେଲା। ନେ ନେ, ଲକି ବାନ୍ଧିବ ରାକ୍ଷୀ ଏକା ଟାଇଗର ଦେ ନା। ନେ ବାନ୍ଧେ, ଅଧିକା ଅଧିକା ଜାଣ। ଲକି ରାକ୍ଷୀ ବାନ୍ଧିଲା। ରହ ରହ। ହଁ, ହେଇଗଲା। ତାଇ ଆଜି ସିନ୍ଦୁର ନଗେଇ ଚାଲିଲା। ଆଉ ଗୋଟେ ମିଠା ତାଇ ନାଇଁ, ଗୋଟାଏ ମିଠା ଖାଉ। ସେ ମିଠା ଖାଇଲେ କିଛି ନା, ଡାଇବେଟିସ୍ ହେଇଯିବ। ଏ ର, ନିଆ ନିଆ ନିଆ। ନାଇଁ, ସିନ୍ଦୁର ଖାଇବୁ ନା କଣ? ଆରେ ବା, ଆରେ ବା, ହେଇଗଲା। ହୁଁ, ତାଇ ନେ, ତାଇ ରକି ନେ। ରାକ୍ଷୀ ବାନ୍ଧିବ। ତୁଇ ଆଇଲୁ, ହୁଁ, ଏଠିକି ଏଠିକି ନେ, ତୁଇ ଏଠିକି। ଆରେ ଏଠିକି ଏଠିକି ଏଠିକି। ଏଇଟା କାମୁଡି ଦବ, ଆ ଉପରେ ଡର ଟିକେ ରହୁଛି। ନେ ନେ ନେ, ଆଉ କାମୁଡି ଦବ, ଡର ରହୁଛି। ତୁଇ ତ ବାନ୍ଧି ପାରିବନି, ଯାହା ବାନ୍ଧିବି ମୁଇଁ ବାନ୍ଧିବି। ରହ ରହ, ତା ଦେହରେ ରାକ୍ଷୀ ବନ୍ଧା ହେଇଗଲା। ଚୁଇଁ ବାନ୍ଧିଲା, ଚୁଇଁ ବାନ୍ଧିଲା ରାକ୍ଷୀ। ରଖିଦିଏ ଏଇ ରଖି ଖାଇଦେଲା। ଚୁଇଁ ନେ, ଚୁଇଁ ନେ ହେଲୋ ନେ। କାଟିଦେଲା ଲୋ। ଲୋକ ମୋ ହାତରେ ଚାଟି ଚାଟି ଖାଇବି ମରାବ। ଲକି, ଗୋଟେ ମିଠା ନେ, ମିଠା ନେ ଲକି ନେ। ଲକି ଜମା ଖାଇବନି, ଦେଖ, ନେ ଖାଇଦେ। ହଁ, ଖାଇଦେ, ଖାଇଦବ, ରଖି ଖାଇଦବ। ନେ ଲକି ନେ, ଲକି ଏଠି ଶୋ ଶୋ ଶୋ, ଶୋନ ଶୋ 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 ଶୋ। ଏଠି ଶୋଇ ଖା, ଶୋଇ ଖା। ଗଳି ପଡ଼ିବ, ବାଲି ହେଇଯିବ। ନେ ଶୋ, ରହ ସେ ଖାଏ। ଇଏ ଏମାନେ ସବୁ ରାକ୍ଷୀ ବାନ୍ଧିଦେଲେ ଆଉ ଖାଇଦେଲେ। ଚୁଇଁ ବି ଖାଇଦେଲା। ଆଉ ଖାଲି ରହିଲେ ଆମ ହିରୋ ହିରୋଇନ କୋକୋ ଦେହରେ ଗୋଟେ ରାକ୍ଷୀ ବନ୍ଧା ହବ। ଆ ଏଠିକା ଆ, ତୁ ନୁହଁ, ତୁ ନୁହଁ, ତୁ ନୁହଁ, ତୁ ନୁହଁ, ତୁ ନୁହଁ। କୋକା କୋକା, ଏଠିକା ଏଠିକି ବସ, ଏଠି ବ ବ ବ ବ, ବସି ପଇଲୁ। ଆ ଉପରକୁ ଆ, ରେଡି, ବ ସେଇଠି ବ ବ। କୋକୋ ବସି ପଇଲା। କୋକୋ ଦେହରେ ରାକ୍ଷୀ ବାନ୍ଧିବି ମୁଁ, କୋକୋ ଦେହରେ ମୁଁ ବାନ୍ଧିବି। ସେ ମୋ ଧନ, ମୁଁ ତା ଦେହରେ ବାନ୍ଧିବି। ହଁ ବା, ର ର। କୋକୋ ମୋ ଧନଟି ତୁ ଟିକେ ଟିକେ ତୁ ମତେ କହିଲୁ।
ନେ ବୋ କୋକୋ। ମୋ ଧନ, ମୋ ଧନ, ଇଏ ହଉଛନ୍ତି ମୋ ଠାକୁର ସବୁ କିଛି। କୋକୋ କୋକୋ ନିଆକୁ ଡରେ ହେଲା। ନା ନା ନା, ମୁଁ ନେଇଯିବି, ନେଇଯିବି, ନେଇଯିବି। ହଁ, ପଳେଇଲା, ସରିଗଲା, ସରିଗଲା। କୋକୋ ଗୋଟେ ମିଠା ଖାଇବନି? ଧନ ଖାଇଦିଅ। ଖା, ଜମା ଛୋପରା ନେ, ଏଇଠି ନେ, ନେ, ଖାଇଦେ, ନେ ଖାଇଦେ, ଖାଇବ, ଖା। ଖାଇବ, ନାଳ ଗଳେଇ ସାରିଲାଣି। ଚୁଇଁ ଆଇଲୁ, ଚୁଇଁଆ, ଚୁଇଁ ଟିକେ। ଚୁଇଁ ଆମର ଝିଅ, ତାଙ୍କ ତା ଦେହରେ ରାକ୍ଷୀ ବାନ୍ଧିବା ଦରକାର ନାହିଁ। ସମସ୍ତଙ୍କ ହାତରୁ ରାକ୍ଷୀ କଢା ହେଇଯିବ, ନହେଲେ ତାଙ୍କ ହାତରେ ବାଜିଲେ ଖଣ୍ଡିଆ ହେଇଯିବ। ଚୁଇଁ ବା ଆମର ହିରୋଇନଟା ତ, ସେଥିପାଇଁ ସମସ୍ତଙ୍କ ରାକ୍ଷୀ ସିଏ ବାନ୍ଧିଲା ସମସ୍ତଙ୍କ ଦେହରେ। ସିନ୍ଦୁରଟା ଭଲ, ହିରୋଇନଟା ମଧ୍ୟ ଲାଗିଗଲା ହିରୋଇନ। ଲକି ଆଇଲୁ କି ଖାଇଲେଣି ତା ରକି ରାକ୍ଷୀ ଖାଇଲେଣି। ନେ ଲକି, ନେ ଲକି, ନେ, ନେ, ନେ। ହେଇଗଲେ, ସମସ୍ତଙ୍କ ଦେହରେ ରାକ୍ଷୀ ବନ୍ଧା ହେଇଗଲା। ଟାଇଗର ରଖି ବାନ୍ଧିଦେଲା, ରାକ୍ଷୀ ବାନ୍ଧିଦେଲା। ଚୁଇଁ ରାକ୍ଷୀ ବାନ୍ଧିନି, ଚୁଇଁଟା ଲେଡିଜଟା, କିନ୍ତୁ କୋକୋଟା ମୋର ବାନ୍ଧିଏ। କୋକୋ ବାନ୍ଧିବା ଦରକାର। ତାର ବନ୍ଧା ହେଇଛି ଗୋଟେ ତା ଗୋଡରେ, ଦେଖ, କୋକୋ ହାତରେ ରାକ୍ଷୀ ବନ୍ଧା ହେଇଛି। ଆଉ ଗାଈଙ୍କ ଦେହରେ ବନ୍ଧା ହେଇଛି, ଆଉ ଲକି ଦେହରେ ବନ୍ଧା ହେଇନି, କାରଣ ଇଏ ରଖିବା ପିଲା ନୁହଁ। ଦେଖ, ଟାଇଗର ରକି ଦେହରେ ବାନ୍ଧିଥିଲେ ରାକ୍ଷୀ, ରକି ରାକ୍ଷୀ ଫୋପାଡ଼ି ଦେଲା। ସିଏ ରଖିବନି ରାକ୍ଷୀ। ଇଏ ଟେକାକୁ ଭିଡ଼ିକି ଫୋପାଡ଼ିଲାଣି, ମାନେ ତାକୁ ବି ଛିଣ୍ଡେଇବ। ଏଇଟା ଖୋଲା ହେଇଯିବ ଆଉ ଟିକେ ସମୟ ପରେ। ଟିକେ ଆଜି ଦିନଟା ଥାଉ ସେମିତି। ସମସ୍ତଙ୍କ ରାକ୍ଷୀ ବନ୍ଧା ହେଇଗଲା। ମୁଁ କଣ କହିବି, ସମସ୍ତଙ୍କ ରାକ୍ଷୀ ବନ୍ଧା ହେଲା, କିନ୍ତୁ ମୋ ଦେହରେ ରାକ୍ଷୀ ବାନ୍ଧି ହବନି। ମୋ ଦେହରେ ମୁଁ ସେ ଭଉଣୀ ଶବ୍ଦକୁ ଘୃଣା କରେ। କାହିଁ କରେ, ତାର ଗୋଟେ ଭିଡ଼ିଓ କରିବି ଆପଣମାନଙ୍କ ପାଇଁ, ନିହାତି କରିବି, କିନ୍ତୁ ଏବେ ନୁହଁ, ଟିକେ ଟାଇମ୍ ଆସୁ କରିବି। ଆଗ ବୋଉ ରହସ୍ୟ, ଘର ରହସ୍ୟ କହିଦିଅ, ତାପରେ ମୁଁ କହିବି। ଆଉ ଗୋଟେ କଥା, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ, ସେମିତି ଭୁଲିବେନି। ଭାଇକି ସପୋର୍ଟ କରନ୍ତୁ। ଭାଇ ଟିକେ ମାନେ ମନରୁ କହୁଛି, ଆପଣ ମାନେ ଟିକେ ଭାଇକି ସପୋର୍ଟ କରନ୍ତୁ। ଭାଇ ଟିକେ ସପୋର୍ଟ କଲେ ଭାଇ ଆଗକୁ ଯିବ, ଆପଣମାନଙ୍କୁ ବି ବହୁତ କିଛି ଦେବ, ବହୁତ କିଛି, ବହୁତ କିଛି, ବହୁତ କିଛି। ମୁଁ ରଖିକି କ'ଣ କରିବି? ମୁଁ ଚାହୁଁଛି ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନ ଜିତିବା, ସମସ୍ତଙ୍କୁ ଖୁସିରେ ରଖିବା ଯେତିକି ଆମ ଦ୍ୱାରା ସମ୍ଭବ। ଆଉ ଲୋକ ତ ପଛଆଡ଼ୁ 100 ପଦ କଥା କହିବେ। ଯିଏ ଯେଉଁଟା କରିପାରିନଥିବ ଘରେ ବସିଥିବେ, କିନ୍ତୁ ବହେ କଥା କହୁଥିବେ ପଛରୁ ଯାଇକି। ଆମେ କାହା କଥା ଶୁଣିବାର ନାହିଁ, ଆଗକୁ ଚାଲିବା। ସେ ଖାଲି ଦେଖି ଦେଖି ଜଳିବେ, ଜଳିବେ, ତମେ ଜଳିବ, ଆମେ ଜଳେଇବୁ, ଏତିକିଟା କଥା। ଭିଡ଼ିଓଟାକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଭାଇଙ୍କ ଚ୍ୟାନେଲକୁ ଯିଏ ନୂଆ ଆସିବେ, ସବସ୍କ୍ରାଇବ୍ କରିକି ଯିବେ, ସେମିତି ଯିବେନି। କୋକୋ ତାର ଯାଇକି ଚଲେଇଛି ତା ନାଟ, ଲକିକି ପେଲାପେଲି କରୁଛି ନାକରେ। ଆପଣମାନଙ୍କୁ କେମିତି ଲାଗିଲା? ବହୁତ କଷ୍ଟରେ ଏକୁଟିଆ ଭିଡ଼ିଓ କଲାବେଳକୁ ଜଣେ ଭିଡ଼ିଓ ଧରି ଦେଇଥିବ, ଜଣେ ଥୁଆଥୁଇ କରିଥିବ, ସାଙ୍ଗେ ସାଙ୍ଗେ ଭିଡ଼ିଓ କରିବାଟା ସେଇଟା ବହୁତ ସହଜ, ମାନେ 5 ମିନିଟ୍ର ଭିଡ଼ିଓ ସେଇଟା। ମୋର କ'ଣ କଲେ ମୋ ଅଣ୍ଟା କଣ ହେଇଯାଉଛି ଭିଡ଼ିଓ, ମାନେ କୁକୁରଙ୍କୁ ନିଜେ ରାଖି ଫାଖି ଆଣେ, ନିଜ ଭାଇ ତ ସପୋର୍ଟ କରୁନି, ଆଉ ବାହାର ଲୋକ ଛାଡ଼ କଥା କହୁଛି, ସତ କଥା ଏଇଟା। ଆଉ ଯେଉଁଟା କରିବ ନିଜେ ଦମରେ କର, ନିଜେ ଦମରେ କଲେ ନିଜର ଗୋଟେ ନାଁ ରଖ। ଆଉ ଅନ୍ୟ ସାହାଯ୍ୟରେ କରିବାଟା ସେଇଟା ସ୍ୱାଭାବିକ କଥା ନୁହଁ। କ'ଣ କରିବା, ଦୁଃଖ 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 ମନରେ ଖାଲି ହସ ସବୁବେଳେ ଦେଖୁଛ ମୁହଁରେ ନା, ଭିତରେ ବହୁତ ଦୁଃଖ। ଯିଏ ଜାଣିଛନ୍ତି ଭାଇଙ୍କି ଜାଣିଛନ୍ତି ବହୁତ ଭଲ ଭାବରେ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ବହୁତ କଥା ଅଛି, ଆଗକୁ କହିବି। ଏନ୍ଜୟ କର।